ଦିନ ଫୋନ୍ ଆସିନଥିଲା, ତ ବାଧ୍ୟ ହେଇକି ମୁଁ ତାଙ୍କ ମାଲିକଙ୍କୁ ଫୋନ୍ କରିଥିଲି କି କ'ଣ ହେଇଛି, କାହିଁକି ଆସୁନି, ନେଟୱାର୍କ ପ୍ରୋବ୍ଲେମ୍ ଅଛି କ'ଣ। ସେ ତାପରେ ଗୋଟେ ଭିଡ଼ିଓ ମୋତେ ସେଣ୍ଡ କଲେ କି ଦେଖନ୍ତୁ। ସେ ତ କିଛି କହିଲେନି, ଖାଲି ଭିଡ଼ିଓଟା ମୋତେ ସେଣ୍ଡ କରିଥିଲେ। ତ ଭିଡ଼ିଓ ସେଣ୍ଡ କଲା ପରେ ଆମେ ଜାଣିପାରିଲୁ ଯେ କି ହଁ, ଏଠି ଧରି ନେଇଛନ୍ତି ବୋଲି। ତ 8-10 ଦିନ ପରେ ହଜବେଣ୍ଡ ଭଏସ୍ ମେସେଜ କଲେ କି ମୋତେ ମୋର କିଛି ନାହିଁ, ଡକୁମେଣ୍ଟ ସବୁ ବି ସେମାନେ ନେଇଯାଇଛନ୍ତି, ମୋତେ ବି ଧରି ନେଇଛନ୍ତି, ଏ କଥା କହିଥିଲେ। କହିବା ପରେ ଆମେ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟକୁ ଜଣେଇକି କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଯେଉଁ ରହୁଛନ୍ତି, ଆମର MP sir ରହୁଛନ୍ତି, ଆମର ଯେଉଁ ରେଡ୍ କ୍ରସର ଆମର କଳ୍ପନା ମ୍ୟାଡ଼ାମ୍ ଯେଉଁ ରହୁଛନ୍ତି, ସେ ବହୁତ ସପୋର୍ଟ କରିଛନ୍ତି ମୋତେ। ମା ତାର ମା ଭଳିଆ ବହୁତ ସପୋର୍ଟ କରିଛନ୍ତି କି ଝିଅ ଭଳିଆ, କି ତୁ କିଛି ବି ନର୍ଭସ୍ ହନା, ଆମେ ତ ପଛରେ ଅଛୁ, ଆମେ ଯେତେ ଯେମିତି ବି କଲେ ବି ତୋ ସ୍ୱାମୀକୁ ଆମେ ସୁରକ୍ଷିତ ସେଠୁ ଉଦ୍ଧାର କରିବୁ। ଯାହାଫଳରେ କି ମୁଁ ଆଜି ଭଗବାନ ପାଖରେ ଋଣୀ କି ଏମିତିଆ ବି ମୋତେ ମା ଜନ୍ମ କଲା ନ ମା ହେଇକି ବି ମୋତେ ମା ଭଳିଆ ସପୋର୍ଟ କରିଛନ୍ତି, ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି। ତେଣୁକରି ବହୁତ ଖୁସି ଅଛି ଆଜି।
ଦୀର୍ଘ ଦିନ ପରେ ପୁଅ ମଧ୍ୟ ଆଜି ବାପାଙ୍କୁ ଦେଖିଛି, ବାପା ମଧ୍ୟ ପୁଅକୁ ଦେଖିଛି।
ଆଜ୍ଞା, ନାଇଁ, ତାଙ୍କ 2 ବର୍ଷ 2 ମାସର ମୋ ପୁଅ ହେଇଥିଲା, ତ ଯାଇଥିଲେ, ମୋ ହଜବେଣ୍ଡ ଯାଇଥିଲେ। ତ ଏବେ କି 3 ବର୍ଷ ହେଇଗଲା।
ଏବେ ଆଉ କଣ ଚିନ୍ତା କରୁଛନ୍ତି? ଆଉ ଥରେ ପୁଣି କୋଉ ବାହାର ଦେଶକୁ ଯାଇ କାମ କରିବେ ନା ଏଇଠି ରହିକି?
ନାଇଁ, ମୁଁ ତ ଆମର ମୁଖ୍ୟମନ୍ତ୍ରୀକୁ ଏତିକି ରିକ୍ୱେଷ୍ଟ କରିବି କି ମୋ ସ୍ୱାମୀ ଯେହେତୁ ପ୍ଲାଷ୍ଟିକ୍ ଅପରେଟର କାମ ଶିଖିଛନ୍ତି, ତ ଓଡ଼ିଶା ଭିତରେ ଯଦି କିଛି ବି ତାଙ୍କର ପ୍ଲାଷ୍ଟିକ୍ର କିଛି ଅପରେଟର ମେସିନ୍ କି ଆମର କମ୍ପାନୀ ଥିବ, ମୋତେ ଯଦି ଏତିକି ଇଏ କରିବେ, ମୋ ସ୍ୱାମୀ ୟାର ଭିତରେ ରଖିବେ, ତ ମୋ ପରିବାର ସୁରକ୍ଷିତରେ ରହିବ।
ଓଡ଼ିଶାରେ କାମ ନ ମିଳିବାରୁ ବାହାରକୁ ଯାଇଥିଲେ?
ଆଜ୍ଞା, ଓଡ଼ିଶାରେ ତାଙ୍କର ଯେତିକି ଜବ୍ ହିସାବରେ ପଇସା ନଥିବାରୁ ବାଧ୍ୟ ହେଇକି ଯାଇଥିଲେ। ତ ଯଦି ମୁଁ ଏଇଟା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଏତିକି କରିବି, ରିକ୍ୱେଷ୍ଟ କରିବି, ଯଦି ମୋ ସ୍ୱାମୀକି ଆରି ଭିତରେ ତାଙ୍କୁ ଏତିକି ମିଳିଯିବ, ତ ମୋ ସ୍ୱାମୀକି ବି ମୁଁ ବାହାରକୁ ଆଉ ଛାଡ଼ିବିନି, ଆରି ଭିତରେ ହିଁ ସେ କାମ କରିବି, ପ୍ଲାଷ୍ଟିକ୍ କାମରେ ରହିବେ।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖା କରିବାର ସମୟ ରହିଛି, କେମିତି ଆପଣ ଏଇଠୁ ସିଧାସଳଖ ଯିବେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ?
ଆଜ୍ଞା।
କେତେବେଳେ ସମୟ ଦିଆଯାଇଛି?
ସେଟା ତ ମୁଁ ଡିଟେଲ୍ସ କହିପାରିବିନି। ତ 11ଟା ଭିତରେ ଯଦି କହୁଛନ୍ତି, ତ 11ଟା ଭିତରେ ଦେଖା କରିକି ଯିବୁ।